Seriously, happy birthday. ଦେଖ ଆଗ ଡେକୋରେସନ। ପାଖକୁ ଯା, ପାଖକୁ ଯା। କଣ ସେ କେକ୍ କଟୁନି ନା କଣ? ଏ ସେଠି ଫଟୋ ଦେଖୁନ। ଆରେ ଫଟୋ ତ ଦେଖ।
ମୁଁ ଏଇପଟେ ଗଲି, ଦେଖିପାରିଲିନି। ମୁଁ ଏଇଟା ଦେଖିଛି, ଏଇଟା ତ ମୁଁ ଦେଖିନି। ତମେ ଏଇଟା ସବୁ ଧରିକି ଯାଇଥିଲ?
ସବୁ ମାନେ ଏଭ୍ରିଥିଙ୍ଗ। ଏମପି ନନ୍ଦ ନେଇକି ଆସିଥିଲା, କାହିଁକିନା ସିଏ ଆଣିଥିଲେ ତମେ ଜାଣି ଦେଇଥାନ୍ତ। ଆଉ ତମେ ତ ମାନିବନି ଷଣ୍ଢ।
ଆଉ ତତେ ରୁମରୁ ବାହାର କରିବା ପାଇଁ ବହୁତ ଟାଇମ୍ ଲାଗିଲା।
ଏ ଯୋଉ ମତେ ସେତେବେଳଠୁ ଶୋଧା ପଡୁଥିଲା ହେଲା, ଏଇଥିପାଇଁ।
ନା ଦେଖା, ତୁ ଫୁଙ୍କିଦେ, ସେ ସେପଟୁ।
ମୁଁ ଫୁଙ୍କି ଦଉଛି।
ସେପଟୁ ଲିଭିଯିବ।
ଦେଖିଆ।
Happy birthday to you କହୁନୁ ଦିଦି। ହାପି ବର୍ଥଡେ ଦିଦି। ତୁ ଖାଇଦେ।
ଏ ପ୍ରଭୁ, ଆକ୍ଚୁଆଲି ମୋ ପାଇଁ ପୁରା ସରପ୍ରାଇଜ୍ ଥିଲା। ମୁଁ ଜାଣିନି, ମୁଁ ବୁଲୁଥିଲି, ସଡନ୍ ଆସିଲା ବେଳକୁ ଦେଖାଉଛି ଗୋଟେ ଜିନିଷ। ଆଉ ସବୁ ଆରେଞ୍ଜମେଣ୍ଟ କରିଥିଲା ଇଏ। ଆଉ ଫାଇନାଲି ଶାଢ଼ୀ ବି ପିନ୍ଧିଛି। ଶାଢ଼ୀ କେଉଁଦିନ ଆଣିଲା ମୁଁ ଦେଖି ନାହିଁ ଟୋଟାଲି। ମାନେ କେଉଁଦିନ ଶାଢ଼ୀ ନେଇକି ପଳେଇ ଆସିଲା?
उड़ीसा से लेकर आए थे।
ମାନେ ଶାଢ଼ୀ କେଉଁଦିନ ନେଇକି ପଳେଇ ଆସିଲା, କ'ଣ ହେଲା ମୁଁ କିଛି ବି ଜାଣିନି। ଏଇଟା ମୋ ଚିଟିଂ ନୁହଁ?
ନା, ଏଇଟା surprise.
Thank you, thank you.
ଭଲ ଲାଗିଲା।
ଆଉ ତାପରେ ଆଡ଼୍ ବି କରିବି, ସାହିଲର ସୋନିର କ'ଣ କରିଛନ୍ତି, କେକ୍ ଆଣିକିନା ମାନେ ସଡନ୍ ଦେଖାଉଛି ଭିଡ଼ିଓ କଲ୍ କରିକି। ମୁଁ କହିଲି ମୋ ଗିଫ୍ଟ କାହିଁ? ତାପରେ ସଡନ୍ ଦେଖେଇକିନା କେକ୍ କାଟୁଛନ୍ତି। ଭାଇ ସମସ୍ତେ ମାନେ ଆଜି ମୋତେ ଦିଦିଟା ସରପ୍ରାଇଜ୍ ମିଳିଗଲା। Thank you. ଭାଇ ଦେବେ, ତମେ ତ ଆଜି ଭଲ ଦେଖାଯାଉଛ ରେ।
ମୁଁ ସବୁବେଳେ ଭଲ ଦେଖାଯାଏନି? ଦିନରେ ଲୋକମାନେ ୱାନ୍ ପିସ୍ରେ ଦେଖିଥିଲେ, ଏବେ ପୁରା ଫୁଲ୍ ପିସ୍ ଶାଢ଼ୀ। ଦିନରେ ପୁରା ୱେଷ୍ଟର୍ଣ୍ଣ ଗୋଆରେ, ରାତିରେ ପୁରା ଭାରତୀୟ ନାରୀ।
ମତେ ଆଟଲିଷ୍ଟ ଟିକେ କହିଥାନ୍ତା, ମୁଁ ଟିକେ ମାନେ ମୁଁ ଟିକେ ରେଡ଼ି ହେଇକି ଆଟଲିଷ୍ଟ ଆସିଥାନ୍ତି।
ନା, ରେଡ଼ି ରୁଡ଼ା ହେଇଥିଲା ଜାଣିଥାନ୍ତେ କି ତମେ ସବୁ ଜାଣିଛ।
ମୁଁ ମାନେ ହାଫ୍ ପ୍ୟାଣ୍ଟ ଟି ସାର୍ଟରେ ବୁଲୁଛି। ପ୍ଲିଜ୍ ଏଇଟା ଇଗ୍ନୋର କରିଦେବେ ପ୍ଲିଜ୍, କାହିଁକିନା ମୁଁ ତ ମାନେ ରାତିରେ ଯେଉଁ ଭଳିଆ ଦେଖାଯାଉଛି ଭୂତଙ୍କ ଭଳିଆ। କିନ୍ତୁ ସିରିୟସଲି thank you. ଆଜି ମୋ ପାଇଁ ଖାଲି ସରପ୍ରାଇଜ୍ ହିଁ ସରପ୍ରାଇଜ୍। ପାଟି ଲାଗିଲା। ମାନେ କେତେ କେତେ ସରପ୍ରାଇଜ୍ ନେବି ମୁଁ ବୁଝିପାରୁନି। ଖାଲି ଗୋଟେ ପରେ ଗୋଟେ ଖାଲି ସରପ୍ରାଇଜ୍ ଚାଲିଛି ଏବେ। ଆଉ ସବୁଠୁ ବଢ଼ିଆ ଲାଗିଲା ଫଟୋ ଫ୍ରେମ୍ ବାଲାଟା। ଫଟୋ ଫ୍ରେମ୍ ବାଲାଟା ଭାଇ ମସ୍ତ ହେଇଥିଲା। ଆକ୍ଚୁଆଲି ଯଦି ମୁଁ ଜାଣିଥାନ୍ତି ରାତିରେ ଏମିତି ସେଲିବ୍ରେଟ୍ ବଗେରା ହେଉଛି, ମୁଁ ବ୍ଲଗ୍ଟା ଏଣ୍ଡ କରିନଥାନ୍ତି। ତ ସଡନ୍ ସରପ୍ରାଇଜ୍ ମିଳିଲା। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ମୁଁ ଲିଙ୍କି ଆଉ ଗୋଟେ ବଢ଼ିଆ ବ୍ଲଗ୍ ନେଇକି ଆପଣମାନଙ୍କ ପାଖକୁ ଆସିଗଲି। ବର୍ତ୍ତମାନ ଟାଇମ୍ ହେଲା 11:30। ଆଜି ଆମର ପ୍ଲାନ୍ ଥିଲା ଆମେ ସକାଳ 6ଟାରୁ ବାହାରିକିନା ଯିବୁ। ଏଇ ଯେହେତୁ ଆମେ ଆଜି ସାଉଥ୍ ଗୋଆରେ ମାନେ ଚେକ୍ ଆଉଟ୍ ବଗେରା କରିଦେବୁ, ତ ଏଠି ଯାହା ବି ଅଲଗା କିଛି ଜାଗା ଅଛି ସେଠି କଭର୍ କରିକି ବାହାରିବୁ।
ହେଲେ କିନ୍ତୁ ଆମର କାମ, ସବୁ କାମ ସରୁ ସରୁ ରେଡ଼ି ହଉ ହେଇଗଲା ଏତେ ଲେଟ୍। ଆଉ କାଲି ରାତିରେ ଯେଉଁ ଆମର ମୋର ବର୍ଥଡ଼େ ସେଲିବ୍ରେସନ୍ ହେଇଥିଲା, ତାର ଭିଡ଼ିଓଟା ତ ଆପଣ ଷ୍ଟାର୍ଟିଂରୁ ଦେଖିଦେଇଥିବେ। ତ ମାନେ ସଡ଼ନ୍ ଯେହେତୁ ମୋ ପାଇଁ ସରପ୍ରାଇଜ୍ ପ୍ଲାନ୍ ହେଇଥିଲା, ମୁଁ କିଛି ଜାଣିନଥିଲି ଆଉ କେମିତି ଭୂତଙ୍କ ଭଳିଆ ବୁଲୁଥିଲି। ବାଇ ଦ we, କିନ୍ତୁ କାଲି ରାତିରେ ଯେଉଁ ସେଲିବ୍ରେସନ୍ଟା ବହୁତ ବଢ଼ିଆ ଥିଲା। ରେଡ଼ି ରାଡ଼ି ହେଇକି ଆମେ ପଳେଇ ଆସିଲୁ। ଏବେ ଆକ୍ଚୁଆଲି ବ୍ରେକଫାଷ୍ଟ ଆମେ ମାନେ କରିବୁ। ଏଇଟା ହେଉଛି ଆମ ବ୍ରେକଫାଷ୍ଟ। ଅଲରେଡ଼ି ଘଣ୍ଟାଟା ହବ ଆସିକି ଥଣ୍ଡା ହେଇଗଲାଣି। ଆଜି ବି ପୁଣି ଆମେ ବ୍ରେକଫାଷ୍ଟ ୱିଥ୍ ବିଚ୍ ଭ୍ୟୁ ସହିତ ଏନ୍ଜୟ କରିବୁ।
ଭିତରେ ଗଲାବେଳକୁ ନେଲେ ହବନି?
ତ ଆମମାନଙ୍କର ବ୍ରେକଫାଷ୍ଟ ସରିଲା ଆଉ ରୁମ୍ ଆମେ ଚେକ୍ ଆଉଟ୍ କରିକି ଏବେ ବାହାରିଲୁ, ଯିବୁ କୋଲା ବିଚ୍। ତ ଚାଲନ୍ତୁ ଯିବା। ଯେଉଁ ଏବେ କୋଲା ବିଚ୍ ଯାଉଛେ, ମାନେ ଦି ସାଇଡ଼୍ର ଭ୍ୟୁ ଆକ୍ଚୁଆଲି ବହୁତ ବଢ଼ିଆ ଅଛି, ଦେଖିପାରୁଥିବେ। ଆଉ ଆଗରେ ତ ପାହାଡ଼ ଥିଲା, ସେ ପାହାଡ଼ଟା ମୁଁ ଦେଖେଇ ପାରିଲିନି। ଏଇ ସାଇଡ଼୍ରେ ମାନେ ପାହାଡ଼ ପାଖକୁ ଆମେ ପଳେଇ ଆସିଲୁ, କିନ୍ତୁ ରିଏଲି ଭ୍ୟୁ ଗୁଡ଼ାକ ବହୁତ ମସ୍ତ ଅଛି। ଲାଗୁଛି ଯେମିତି ଆମର ସେପଟେ କୋରାପୁଟ ସେଇପଟ କନ୍ଧମାଳ, ମାଲକାନଗିରି ଏଇ ସେଇପଟ ରୋଡ଼ରେ ଗଲାବେଳେ, ସେପଟ ରୋଡ଼ରେ ଗଲାବେଳେ ଯେମିତି ବଢ଼ିଆ ଲାଗେ, ଘାଟି ରାସ୍ତା ମସ୍ତ ଲାଗେ, ଏଇଟା ବି ସେମିତି ଅଛି। ଆଉ ଥରେ ମୁଁ ଆପଣଙ୍କୁ ଦେଖେଇ ଦେଉଛି।
ଆଉ ଏଇଟା ଘାଟିଟା ହିଁ।
ଘାଟି ମାନେ ନର୍ମାଲ ଘାଟି ହୁଏ, ଛୋଟିଆ ମୋଟିଆ।
କାଲି କେତେ ବଡ଼ ଘାଟି।
ହୁଁ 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 ହୁଁ।
ହିମାଳୟ ଚଢିକି ଆଣିଥିଲା କାଲି।
ହିମାଳୟ ଚଢିକି ସେଠି ଯାଇକି କହିଥିଲା, ଇଏ ମୁଁ ପହଞ୍ଚିଗଲି, ଇଏ ଏଭରେଷ୍ଟ, ଇଏ।
ମୁଁ ଗୋଆରେ ଆସିକି ସେମିତି ହେଇଥାନ୍ତି ଯେ ଇଏ ମୁଁ ଗୋଆରେ ପହଞ୍ଚିଗଲି, କାନ୍ଦ ବାବ କରିଥାନ୍ତି। ମତେ କାହିଁ ସେମିତି ଲାଗିଲାନି, ଭଲ ଲାଗିଲା।
ତମେ ତ କହିଥିଲ, ଫୋନ କରି କହିଥାନ୍ତ ବୋଉକୁ, ବୋଉ ମୁଁ ଘରେ ପହଞ୍ଚିଗଲି।
ହଁ ବା, କାହିଁ ମତେ ସେମିତି ମାନେ ସେତେ ଇଏ ଫିଲ୍ ହେଇନି ନା।
ମୋର ଜଣେ ହାତ
ମାନେ ଆମେ ମାନେ ଆମେ ଏତେ ବଢ଼ିଆ ବଢ଼ିଆ ଜାଗା ଗଲୁ।
Extraordinary feel ହେଇନି।
ଇଏ ଫାର୍ଷ୍ଟ ଟାଇମ୍ ପାଇଁ ବୋଟିଂ କଲା। ଯଦି ବୋଟିଂ ବାଲା ଭିଡ଼ିଓ ନ ଦେଖିଛନ୍ତି, ତାହେଲେ ମୋର ପ୍ରିଭିୟସ୍ ବାଲା ବ୍ଲଗ୍ରେ ଆପଣମାନେ ଦେଖିଦେବେ। ଏତେ ବଢ଼ିଆ ଜିନିଷ ଗଲା ପରେ ବି ତାକୁ ମାନେ ଭଲ ଲାଗୁନି।
ନାଇଁ।
ତାହେଲେ ଆଉ କ'ଣ କହିବ?
ଯୋଉ ମୁଁ ଯୋଉ ଏକ୍ସାଇଟେଡ ହେଇଯାଇଥିଲି, ମାନେ ସେତେ ବଡ ଏକ୍ସାଇଟେଡ ମୁଁ ହେଇନି ଏପର୍ଯ୍ୟନ୍ତ।
କାରଣ ତମେ ପର୍ଟିକୁଲାର ମେନ୍ ଜାଗାକୁ ଏବେ ଯାଉଛ।
ଯାଇନି, ବାସ୍। ଏ ଗୀତ ନାଚ ଫାଚ ଯୋଉ ରିଲରେ ମୁଁ ଦେଖେ, ବାଜିକି ସବୁ ଉତ୍ପାତ ହଉଛନ୍ତି, ଏଠି କେହି ଉତ୍ପାତ ହେଇନାହାନ୍ତି ସଦ୍ୟା।
ବାଗା ବିଚ୍।
ଭାଇ, ସମସ୍ତେ କୁହନ୍ତି ଗୋଆ ଆସିଲେ ବହୁତ ବୋର୍ ଲାଗେ, କିନ୍ତୁ ନର୍ଥ ଗୋଆ ତ ମୁଁ ଯାଇଥିଲି 2021ରେ, ଆଉ ଏବେ ସାଉଥ୍ ଗୋଆ ଆସିଲି। ବାକି ସାଉଥ୍ ଗୋଆଟା ମୋତେ ବହୁତ ବଢ଼ିଆ ଲାଗିଲା ଆଉ ମୋତେ ଯିବା ପାଇଁ ଇଚ୍ଛା ହେଉନଥିଲା। ଆଉ ସନ୍ଧ୍ୟାବେଳେ ସେ ବିଚ୍ରେ ଯେଉଁ ବସିଲି, ଓହୋ କି ଶାନ୍ତି! ଆମେ କୋଲା ବିଚ୍ ପାଖରେ ଆସିକି ପହଞ୍ଚିଗଲୁ। ଚାଲୁନ।
ରୁହ।
ଏଠି ଆକ୍ଚୁଆଲି ସନସେଟ୍ ପଏଣ୍ଟଟା, ଏଇପଟକୁ ଗଲେ ସନସେଟ୍ ପଏଣ୍ଟ ଅଛି। ଯେହେତୁ ଆମେ ତ କାଲି କ'ଣ ସେ ବିଚ୍ଟା ନା ଭୁଲିଗଲି।
ଅଗଣ୍ଡା।
ଅଗୋଣ୍ଡା ବିଚ୍ରେ ସନସେଟ୍ ଭ୍ୟୁ ଆମେ ଏନ୍ଜୟ କରୁଛୁ, ତ ଏବେ ଦରକାର ନାହିଁ। ତ ଏବେ ଯିବା କୋଲା ବିଚ୍ଟା କ'ଣ ସେଇଟା ଟିକେ ଦେଖିବା। ଆକ୍ଚୁଆଲି ମୁଁ ଯେଉଁ କହିଥିଲି ଆମେ କୋଲା ବିଚ୍ ପାଖକୁ ଆସିଗଲୁ। କୋଲା ବିଚ୍ ପାଖକୁ ଆମେ ଆସିକି ପହଞ୍ଚିଲୁ। ଏଠି ଗାଡ଼ି ପାର୍କିଂ ଯେଉଁ କରନ୍ତି, ଆମେ ସେଇଠି ଆସିକି ପହଞ୍ଚିଲୁ। ଏଠୁ ଆମେ ଜିପ୍ରେ ଯିବୁ। ପର୍ ପର୍ସନ୍ 100 ରୁପିଜ୍, ଯିବାଟା ଆଉ ଆସିବାଟା 100 ରୁପିଜ୍। ଯେହେତୁ ଏଇଟା ପ୍ରାଇଭେଟ୍ ପ୍ରପର୍ଟିରେ ଗାଡ଼ି ପାର୍କ ଆମେ କରୁଛୁ, ସେଥିପାଇଁ ବି ଗାଡ଼ି ପାର୍କିଂ ପାଇଁ 100 ରୁପିଜ୍ ନେଉଛନ୍ତି। ଆଣ୍ଡ ଆମେ ତ ସେଠିକି ଯାଇନୁ, ତ ଡାଇରେକ୍ଟ ବିଚ୍ ପାଖରେ ଛାଡ଼ୁଛନ୍ତି କି ରିଜର୍ଟ ପାଖରେ ଛାଡ଼ୁଛନ୍ତି, କ'ଣ କେମିତି ସିଷ୍ଟମ୍ ମୁଁ ଗଲା ପରେ ଆପଣମାନଙ୍କୁ କହିବି। ତ ଏଠି ଆମେ ଯେଉଁ ଆସିଥିଲୁ ବୋଲେରୋ ପାଇଁ ଟିକେଟ୍ କରିବା ପାଇଁ, ତାଙ୍କ କହିବା କଥା କି ପର୍ ପର୍ସନ୍ ଯେଉଁ 100 ରୁପିଜ୍, ଆଉ ଆମେ ଏଇଟା ସେୟାରିଂରେ ଯିବୁ। ଯଦି ସେୟାରିଂରେ ଯିବା ପାଇଁ ୱେଟ୍ କରିବାକୁ ପଡ଼ିବ, ଆଉ ଅଲଗା ଲୋକ ଆସିଲେ ତ ତାଙ୍କ ସହିତ ସେୟାରିଂରେ ଯିବା ପାଇଁ ପଡ଼ିବ। ଯେହେତୁ କହିଲେ କି ଆଉ 100 ରୁପି ଏକ୍ସଟ୍ରା, ମାନେ 500 ଦେଲେ ସେ ଆମକୁ ବିଚ୍ ପାଖରେ ନେଇକି ଛାଡ଼ିଦେବେ। ତ ଆମର ସେଥିରେ ବି ଆମେ ଏଗ୍ରି ହେଲୁ କି ହଁ, ଠିକ୍ ଅଛି, ଆମେ ଯିବୁ ଭାରି। ତ ଚାଲ ଯିବା। ଆମେ ବିଚ୍କୁ ଏଇ ଗାଡ଼ିରେ ଯିବୁ, ଆଉ ଆମକୁ ସେ ଗାଡ଼ି ଆକ୍ଚୁଆଲି ଦେଉଥିଲେ ଓମିନି, ଆମେ ମନା କଲୁ କି ଓମିନିରେ ଯିବୁନି। ତ ତାଙ୍କର ଏଠି ଆକ୍ଚୁଆଲି କ୍ୟୁ ସିଷ୍ଟମ୍, କ୍ୟୁରେ ଯେଉଁ ଗାଡ଼ି ଥିବ ସେଇ ଗାଡ଼ିରେ ଆମକୁ ଯିବାକୁ ପଡ଼ିବ। ବାକି ଆମ କଥା ସେ ଶୁଣିଲେ, ବୁଝିଲେ, ଆମକୁ ଫାଇନାଲି ଏଇ ଗାଡ଼ିରେ ହିଁ ଛାଡ଼ୁଛନ୍ତି। ଭଗବାନ, ମାନେ ରାସ୍ତା ମାନେ ଅଲଗା ପ୍ରକାର ଭାଇ ରାସ୍ତା। ମାନେ ସେଥିପାଇଁ ଆମକୁ ସେ ଗାଡ଼ି ରଖିବା ପାଇଁ ସେଠି କହିଦେଲେ, ଆଉ ଆମର ଏଠି ଆମେ ଆସିପାରିନଥାନ୍ତୁ, ଆମର ସେ ଗାଡ଼ି ଯେଉଁ ଆସି ନ ପାରିଥାନ୍ତୁ।
ଆଉ ମୁଁ ଯଦି ଏମିତି ଏତିକି ଚଲେଇଥାନ୍ତି, ଏତେବେଳକୁ ଲିଙ୍କି ମୋ ଗାଲୁ ଚାରି ଯାନ୍ତା, ଅର୍ପିତା ତିନି ଥର ସୋଧା, ପିମ୍ପଲ 2 ଥର ସୋଧା ଦେଇଛି।
ଏ ଅର୍ପିତା ସୋଦେନି, ଅର୍ପିତା ସୋଦେନି, କିନ୍ତୁ ମଜା ଆସିଲା ଏତେ ଅଫରୋଡ଼ିଂ।
ଗୋଇଠା, ମୁଁ ଗୋଇଠା।
ଭାଇ, ଧୀରେ।
ଏଇଠି ଗୋଟେ ଗାଡ଼ି ଆସିଲା, ଆଉ ଗୋଟେ ଗାଡ଼ି ଯିବା ପାଇଁ ସ୍ପେସ୍ ନାହିଁ।
ଇଏ ବି ନଉନି।
ଆମ ଗାଡ଼ି ପଛକୁ ଫାଇନାଲି ଗଲା।
ଆଉ
ହର୍ନ ମାରିନି ସେଥିପାଇଁ।
ହଁ, ସେମାନେ ବି ହର୍ନ ମାନି ନାହାନ୍ତି। ଆଉ ସେମାନେ ପୁରା ମସ୍ତ ହେଇକି ଆସୁଛନ୍ତି ସାଇଡ଼୍ରେ, ଦେଖୁନ।
ସେ ଓହଳିଛନ୍ତି, ଜାଗା ନାହିଁ ବୋଲି ତାଙ୍କର।
ଜାଗା ନାହିଁ ନା, ଆଉ କ'ଣ ଏନ୍ଜୟ କରିକି ଯାଉନ, ଓଳିକି ଆସ ତମେ, ଓଳିକି ପ୍ଲିଜ୍ ଆସ।
ଆମେ ବି ଓହଳୁନ। ହଁ ଭାଇ, ଇଏ କଣ ଗୋଡ଼
ଆସିକି ପହଞ୍ଚିଗଲୁ। ଆଉ ସେ ରାସ୍ତା ତ ଆପଣମାନେ ଦେଖିଥିବେ କେତେ ରାସ୍ତା, ବାପା ଲୋ, ମାନେ ବହୁତ ଖରାପ ରାସ୍ତା। ଆଉ ବଢ଼ିଆ ସେ ଆମେ ରାସ୍ତାକୁ ଏନ୍ଜୟ କରି କରି ଆସିଲୁ। ଆଉ ଫାଇନାଲି ଆମେ ଡେଷ୍ଟିନେସନ୍ ପାଖରେ ପହଞ୍ଚିଗଲୁ। ବାସ୍, ମୁଁ ତଳକୁ ଗଲା ପରେ ଆହୁରି ବଢ଼ିଆ ଭ୍ୟୁ ଦେଖେଇବି ଆପଣମାନଙ୍କୁ। ଯେଉଁଠି ଆମକୁ ଗାଡ଼ି ଆଣିକି ଛାଡ଼ିଲା, ସେଠୁ ଆମେ ମାତ୍ର 30 ଷ୍ଟେପ୍ ତଳକୁ ଯିବୁ ସେ କହିଲେ। ଆଉ ଆମେ ଷ୍ଟେପ୍ ଏବେ କାଉଣ୍ଟ କରିକି ଯିବୁ। ବର୍ତ୍ତମାନ ସେଠୁ ଆମେ କେତେଟା ଷ୍ଟେପ୍ ଆସିଲୁ ସାଙ୍ଗ? କେତେଟା ଷ୍ଟେପ୍? 14ଟା ଷ୍ଟେପ୍ କ୍ରସ୍ କରିକି ଆସିଲୁ। ଏବେ ଆହୁରି ଷ୍ଟେପ୍ ଯିବୁ, ମୁଁ କହିବି ନେକ୍ସଟ କେତେଟା ଷ୍ଟେପ୍ ଆମେ ଆସିଲୁ। ସିରିୟସଲି, ମୁଁ ଆପଣଙ୍କୁ ଗୋଟେ ଜିନିଷ ଦେଖାଉଛି, ଗୋଟେ କ'ଣ, ସେଇ ଭ୍ୟୁଟା ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ମାନେ ଏଇଟା ସବୁଠୁ ବଢ଼ିଆ ଲାଗିଲା। ମାନେ ମୁଁ କହୁଛି ସବୁ ଭଲ ଲାଗିଲା, ଭଲ ଲାଗିଲା, କିନ୍ତୁ ସିରିୟସଲି ମାନେ ଆମେ ଯେଉଁ ଗୋଟେ ଗୋଟେ ନୂଆ ଜାଗାକୁ ଯାଉଛୁ, ସବୁ ନୂଆ ନୂଆ ଫିଲ୍ ହେଉଛି ଆଉ ବଢ଼ିଆ ବି ଲାଗୁଛି। ଆଉ ଥରେ ମୁଁ ବ୍ୟାକ୍ କରିକି ଦେଖାଉଛି, ଆପଣ ଭଲସେ ଭ୍ୟୁଟାକୁ ଏନ୍ଜୟ କରନ୍ତୁ।
ନାଇଁ, କାୟାକିଂ ପାଇଁ ଅଲଗା ପାଣି ନା। ପାଣି ଅଛି, ଆସୁନ ତଳକୁ। ଆରେ, ତଳକୁ ଆସେ।
ଆଉ ଆମେମାନେ ଏବେ ଯିବୁ କାୟାକିଂ କରିବା ପାଇଁ। ଆଉ ଗୋଟେ ଜିନିଷ କହୁଛି, ଆମେ ଯେତେବେଳେ ବାହାରିଲୁ, ଇଏ କହିଲା ମୁଁ ଯିବିନି, ଗାଡ଼ିରେ ମୁଁ ରେଷ୍ଟ କରିବି।
କହିଲା ପାହାଡ଼ ଅଛି, ତୁ ଯାଇ ମୁଁ ତ ଭରସା ନଥିଲେ ମୁଁ
ବଟ୍ ତମ ଉପରେ ଭରସା ନଥିଲା। ମୁଁ କହିଥିଲି ଭଲ ଜାଗା, ମୁଁ ଖରାପ ଜାଗା କେବେ ନେବିନି। ଆଉ ଯେଉଁ ଜାଗାକୁ ମୁଁ ତମେ ନ ଯାଇପାରିବ, ମୁଁ କେବେ ତମକୁ ବାଧ୍ୟ ବି କରିବିନି। ସେ ସବୁବେଳେ ମୋତେ ଅବିଶ୍ୱାସ କରେ ଆଉ ହଇରାଣ ବି ହେଇଥାନ୍ତେ।
କେବେ ଅବିଶ୍ୱାସ କରେନି। ସେ କହିଲା, ଥରେ କହିଲେ ମୁଁ ଆଇଲି।
ଆଉ ଆଜି ରିଗ୍ରେଟ୍ କରିଥାନ୍ତା, ଆଉ ଭଲ ହେଇଥାନ୍ତା ସାଙ୍ଗ। ସିରିୟସଲି, ମୁଁ ଚାହୁଁଥିଲି ବଢ଼ିଆ ହେଇଥାନ୍ତା। ଯାଇକି ମୁଁ ତମକୁ ଯେତେବେଳେ ଦେଖେଇଥାନ୍ତି ଭ୍ୟୁ, ମାନେ ମୁହଁଟା ଶୁଖେଇଥାନ୍ତ।
ମୁହଁ ଶୁଖେଇ ନଥାନ୍ତି, ତାକୁ ଶୋଧିଥାନ୍ତି।
ତ ଚାଲ ଯିବା ଏବେ କୟାକିଂ କରିବା ପାଇଁ। ଏଠି ଯାଇପାରିବ? ମୁଁ ଗୋଆ ଆସିବା ମାନେ ପୂର୍ବରୁ ମୋତେ ଇଚ୍ଛା ଥିଲା କି ମୁଁ କୟାକିଂ କରିବି। ଆଉ ଦେଖିଥିଲି, ଆଉ ଅନ୍ୟମାନଙ୍କର ୟୁଟ୍ୟୁବରେ ଦେଖିଥିଲି, ବ୍ଲଗ୍ ମାନଙ୍କରେ ଦେଖିଥିଲି କି କୋଲା ବିଚ୍ରେ ସବୁଠୁ ବଢ଼ିଆ କୟାକିଂ ହୁଏ। ଆଉ କାହିଁକିନା ଗୋଟେ ସାଇଡ଼୍ରେ ବିଚ୍ ଆଉ ଗୋଟେ ସାଇଡ଼୍ରେ ସୁଇଟ୍ ୱାଟର୍, ମାନେ ସେଇଟା ସଲ୍ଟି ୱାଟର୍, ଏଇଟା ହେଉଛି ସୁଇଟ୍ ୱାଟର୍। ତ ଫାଇନାଲି ଏଠି ଆସିକି ପହଞ୍ଚିଗଲି। ଆର ପ୍ରାଇସ୍ ବଗେରା କେତେ କ'ଣ ଅଛି ମୁଁ ସେଇଟା ପଚାରିଲି। ପର୍ ପର୍ସନ୍ 400 ଲେଖା। ତ ଆପଣ ସିଙ୍ଗିଲ୍ ବି କରିପାରିବେ ଆଉ ଡବଲ୍ ବି ଯାଇପାରିବେ, ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ବାକି ମୁଁ ଦେଖେଇ ଦେଉଛି ବ୍ୟାକ୍ କରିକି, ଦେଖିପାରୁଥିବେ। ତ ଏମାନେ ଏଠି ଡିସ୍କସ୍ କରୁଛନ୍ତି। ପର୍ ପର୍ସନ୍ 400 କହିଲେ ବା।
ସେ କେତେ କହିଲେ?
ସେଇ 400, 400 କହିଲେ ଗୋଟିଏ ପ୍ରାଇସ୍। ଆଉ ଦେଖିପାରୁଥିବେ ଅନ୍ୟମାନେ ବି କରୁଛନ୍ତି। ଆଉ ଏହାର ୱାଟର୍ ଦେଖନ୍ତୁ କେତେ କ୍ଲିନ୍, ବହୁତ କ୍ଲିନ୍ ୱାଟର୍। ତ ଚାଲନ୍ତୁ ପେମେଣ୍ଟ କରିକିନା ଯିବା, କାୟାକିଂଟା ବି ଏନ୍ଜୟ କରିବା। ଆଉ ସିଏ ମୋ ସହିତ ଚ୍ୟାଲେଞ୍ଜ ବାଡ଼େଇଥିଲା କି ଏ ପାଣିଟା ମାନେ ସମୁଦ୍ର ପାଣି ଆସିକି ସେମାନେ ଷ୍ଟୋରେଜ୍ କରୁଛନ୍ତି। ମୁଁ କହିଲି ନାଇଁ, ସେ ପାଣି ଲୁଣିଆ ଆଉ ଏ ପାଣି ମିଠା। ତ ମୁଁ ସେଇଟା ଯାଉଛି ଏବେ ଟ୍ରାଏ କରିବି। ପାଣି କ'ଣ ତାହେଲେ କହୁଥିଲେ ଲୁଣିଆ ଲାଗିବ, ମୋତେ ବି ଟିକେ ଦିଅ। ମିଠା ପାଣି, ମିଠା ପାଣି। ସାଙ୍ଗ, ଏଇଟା କହିଥିଲି ନା ସୁଇଟ୍ ୱାଟର୍ ବୋଲି, ସେଇଟା ସଲ୍ଟ ୱାଟର୍। ଯା, ଅଲରେଡ଼ି ଟେଷ୍ଟ କରିସାରିଲାଣି।
Dimple, are you excited? Yes. Oh my God. ଯାହା ହଉ ଟିମ୍ପଲ ଏକୁଟିଆ ଗଲା, ମାନିବାକୁ ପଡ଼ିବ ତା ସାହସକୁ। ଏ ଫୋନ୍ ଧବେ। ଓ Arpita, Linki, are you excited?
ଡର ଲାଗୁଛି।
ସେ ଶିଖଉଛନ୍ତି ବି, ଲେଫ୍ଟକୁ ମାରିଲେ ରାଇଟ୍ ସାଇଡ୍ ଯିବ, ରାଇଟ୍କୁ ମାରିଲେ ଲେଫ୍ଟ ସାଇଡ୍ ଯିବ। ଏ ହେ, ଗୋପ୍ରୋରେ ଜୁମ୍ ହଉନି, ସେ କୁଆଡ଼େ ଗଲାଣି ସାଡ଼େ।
ତ ଆମେ ପହଞ୍ଚି ଯାଇଛୁ କୟାକିଂ କରିବା ପାଇଁ। ଭାଇ, ମୋତେ ଯେଉଁ ଡର ଲାଗୁଛି ମାନେ ଏକ୍ସପ୍ଲେନ୍ ବି କରିପାରୁନି। ଆଗରେ ମାଡ଼ ହବ, ଏଇ ମାଡ଼ ହେଲା ତ ପଡ଼ିବି। ବୋଉଲୋ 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 ବୋଉଲୋ। ମାନେ ଏଇଟା ଆକ୍ଚୁଆଲି ପୁରା ଟଫ୍ ଥିଲା। ବାର ବାର ଖାଲି ଯାଇକି ମୁଁ ମାଡ଼ ହେଇଯାଉଛି। ଆଉ ଇଏ ପଛରେ କହୁଛି ମୁଁ ସବୁ ଜାଣିଛି, କିନ୍ତୁ ଫିର୍ ବି ମାଡ଼ ହେଇଯାଉଛି।
ହଁ, କିନ୍ତୁ ବଢ଼ିଆ ଲାଗିଲା ନା? ରେଡି। ଆଚ୍ଛା, ବୁଝିଲି। ଦେଖରେ, ଏଇଟା ପଛ ପଟୁଆ ରଖ। ମାନେ ଆମେ କାୟାକିଂ କରିବା ପାଇଁ ଆସିଲେ ଏତେ ମଜା ଲାଗୁଛି, ବାର ବାର ଖାଲି ଯାଇକି ଆମେ କେଉଁ ଗଛରେ କେଉଁ କାନ୍ଥରେ ଖାଲି ମାଡ଼ ହେଉଛୁ, କିନ୍ତୁ ବାକି ବଢ଼ିଆ ଲାଗୁଛି। ମୁଁ କ୍ୟାମେରାଟା ଆକ୍ଚୁଆଲି ନେଇକି ଆସିପାରିଲିନି, ଯେହେତୁ କ୍ୟାମେରା ଯଦି ବାଇଚାନ୍ସ ଆମେ ଓଲଟି ଯିବୁ ତାହେଲେ କ୍ୟାମେରାଟା ମୋର ପୁରା ନଷ୍ଟ ହେବ। କିନ୍ତୁ ଏଠି ଓଲଟିବାର କିଛି ଚାନ୍ସେସ୍ ନାହିଁ। ବଢ଼ିଆ ସେ ଆମେ କାୟାକିଂ କରିକି ଏନ୍ଜୟ କରି କରି ହିଁ ଯାଉଛୁ। ଆଉ ଗୋଟେ ମାଡ଼ ହେଲା, ମାଡ଼ ହେଲା, ମାଡ଼ ହେଲା। ବ୍ୟାକ୍ କରିକି ଆପଣଙ୍କୁ ଦେଖାଉଛି।
ଦିଶୁନ। କେମିତି ଲାଗିଲା ଦି ଜଣଙ୍କୁ? ପଇସା ଉଠିଲା? ତମ ହାତ ଗୋଡ଼ କିଛି ହଉନି? ପେନ୍ ହଉଛି ନା? ହଁ। ପୋକ କୋଉଠୁ ଆସିଲା? ପୋକ।
ଗଛ ସାଇଡରେ ଯୋଉ ନଥିଲା କି ଛୋଟ ଛୋଟ ପୋକ ଅଛନ୍ତି, ସେଇଟା କାମୁଡୁଛି।
ଆଉ ତମେ ଯୋଉ ସେଇ ଭିତରେ ଯୋଉ ଗେଞ୍ଜି ହେଇଯାଇଥିଲ କାହିଁକି?
ଆମେ କାୟାକିଂ କରିକି ଆସିଗଲୁ। 45 ମିନିଟ୍ସ ଟାଇମ୍ ଆମକୁ ଦେଇଥିଲେ, ଆମେ 1 ଆୱାର ପରେ ଆସିଲୁ। 400 ଆମର ଯେଉଁ ନେଇଥିଲେ, ପଇସା ବସୁଲ। ବହୁତ ବଢ଼ିଆ, ବହୁତ ଏନ୍ଜୟ କଲୁ ଆଉ ମଜା ବି ଲାଗିଲା। ଆଉ ତା ସହିତ ଏ ଭ୍ୟୁ ଦେଖାଉଛି ବ୍ୟାକ୍ କରିକି। ଆମକୁ କେମିତି ଲାଗିଲା?
ଆଉ ଥରେ କାୟାକିଂ କରିବାକୁ ଇଚ୍ଛା ହଉଛି।
ଆଉ ଏଠି ଆଉ କରିବାନି, ନେକ୍ସଟ ଆଉ ଅଲଗା ଯେଉଁଠି ପ୍ଲେସ୍ ଥିବ ସେଇଟା ଦେଖିକି କରିବା।
କିନ୍ତୁ ଏ ବିଚ୍ଟା ବହୁତ ବଢ଼ିଆ ଲାଗିଲା।
ଆଉ ଏଠି ଦେଖ, ମାନେ ଏଠି କ୍ୟାମେରାରେ ଦେଖାଉଥିବ କି ନାହିଁ ମୁଁ ଜାଣିନି, ସେପଟଟା ବ୍ଲୁ ୱାଟର ଆଉ ଏପଟଟା ଟିକେ ଯେଉଁ କ'ଣ ମାନେ ଗୋଳିଆ ୱାଟର, ମାଟିଆ ୱାଟର, ମାନେ ୱାଟର ମିକ୍ସ ଟାଇପ୍ର ଅଛି ସେଇଟା। ଏଇଟା ବି ବଢ଼ିଆ ଲାଗୁଛି। ଆଉ ଖରା ଯେଉଁ ହେଉଛି ଏତେ ଗରମ ଲାଗୁନି, ବାକି ବଢ଼ିଆ ଲାଗୁଛି ପ୍ଲେସ୍ଟା। ଆଉ ଆ ପରେ ଆମେ କୁଆଡ଼େ ଯିବୁ?
ଲଞ୍ଚ କରିବା।
ହଁ, ଏଠି ଆମେ ଯେଉଁ କ୍ୟାଫେ, ବିଚ୍ ସାଇଡ଼୍ରେ ଯେଉଁ କ୍ୟାଫେ ବଗେରା ଅଛି, ସେଠି ଫାଷ୍ଟ ଲଞ୍ଚ କରିବୁ। ଲଞ୍ଚ କରିବା ଟାଇମ୍ରେ ଆମେ ଡିସାଇଡ଼୍ କରିବୁ ଯେ ଆ ପରେ ଡେଷ୍ଟିନେସନ୍ ଆମର କେଉଁଠି। ପ୍ରାୟ ସମସ୍ତଙ୍କ ଭିଡ଼ିଓରେ ମୁଁ ଦେଖିଛି, ସମସ୍ତେ କୁହନ୍ତି କି ସାଉଥ୍ ଗୋଆ ଏତେ ଭଲ ଲାଗେନି, କାହିଁ ସାଉଥ୍ ଗୋଆ ଯାଉଛ, ନର୍ଥ ଗୋଆ ଯାଅ, ନର୍ଥ ଗୋଆରେ ସବୁ ଭଲ। ବାକି ସାଉଥ୍ ଗୋଆରେ ଏତେ ବଢ଼ିଆ ବଢ଼ିଆ ପ୍ଲେସ୍ ଅଛି, ଯଦି ଆପଣ ଆସିକି ବୁଲି ପାରିବେ ତାହେଲେ ସାଉଥ୍ ଗୋଆଟା ବହୁତ ଆପଣଙ୍କୁ ଭଲ ଲାଗିବ। ଆଉ ସବୁଠୁ ମ୍ୟାଟର୍ କରେ ପିସ୍, ଆଉ ଯେଉଁଟାକି ସାଉଥ୍ ଗୋଆରେ ଅଛି। ଫିଲହାଲ ମୁଁ ଏପର୍ଯ୍ୟନ୍ତ ତ ନର୍ଥ ଗୋଆ ଯାଇନି, ଯେଉଁଟା ଯାଇଥିଲି ବହୁତ ପୂର୍ବରୁ ଯାଇଥିଲି। ଏବେର ସିଚୁଏସନ୍ କ'ଣ ନାହିଁ ମୁଁ ଜାଣିନି। ସେଇଟା ଗଲେ ତ ମୁଁ ଆପଣଙ୍କୁ ଭିଡ଼ିଓ କରିକି ନିଶ୍ଚୟ ଦେଖେଇବି। ବାକି ଏବେ ଆମେ ଯେଉଁ ଜାଗାଟାକୁ ଆସିଛୁ, କୋଲା ବିଚ୍, ରିଏଲି ବହୁତ ବଢ଼ିଆ ଜାଗା। ଆଉ ସିରିୟସଲି ମୋର ଏଠି ଯିବାକୁ ହିଁ ଇଚ୍ଛା ହେଉନି। ତ କ'ଣ କରିବା, ଯିବାକୁ ତ ପଡ଼ିବ। ବାକି ତା ପୂର୍ବରୁ ଆମେ ଏବେ ଚାଲୁ ଲଞ୍ଚ କରିବୁ। ତ ଚାଲନ୍ତୁ ଯିବା, ଲଞ୍ଚ କରିକି ଆସିଲା ପରେ ମୁଁ ପୁଣି ବ୍ଲଗ୍ ଟିକେ ଷ୍ଟାର୍ଟ କରିବି। ଲଞ୍ଚ ପାଇଁ ବସିଥିଲୁ, ଆମର ଲଞ୍ଚ ଆସିକି ପହଞ୍ଚିଗଲା। ଆମେ ଫ୍ରାଇଡ଼୍ ରାଇସ୍, ଆଲୁ କୋବି ଆଉ ରାଇତା ମଗେଇଥିଲୁ। ସେମାନେ ପାସ୍ତା ମଗେଇଥିଲେ, ସେ ପାସ୍ତାରେ କ'ଣ ମସରୁମ୍ ହେଇନି, ମାନେ ପକେଇ ନାହାନ୍ତି। ତ ସେମାନେ ସେଠି ତାଙ୍କ ଡିସ୍କସନ୍ ଚାଲିଛି। ତ ଆମେ ଖାଇସାରିକି ନେକ୍ସଟ ଡେଷ୍ଟିନେସନ୍କୁ ଆମର ଯିବୁ। ତ ଚାଲ ଜଲ୍ଦି ଜଲ୍ଦି ଖାଇଦେବା, କାହିଁକିନା ମୋତେ ବହୁତ ଜୋରସେ ଭୋକ ଲାଗିଲାଣି। ଆରେ ଖାଉନ।
ଟେଷ୍ଟି ବା, ମୁଁ ଖାଇସାରିଲିଣି।
ଭଲ ଲାଗୁଛି ଏଇଟା? ଆକ୍ଚୁଆଲି ମୁଁ ବହୁତ ଜାଗାରେ ଫ୍ରାଏଡ଼୍ ରାଇସ୍ ଟ୍ରାଏ କଲାନି, ମୋତେ ଭଲ ହିଁ ଲାଗୁନି। କାଲି ଲାଷ୍ଟ ରାତିରେ ଗୋଟେ ବିରିୟାନୀ ଖାଇଥିଲି, ସେ କ'ଣ ସେ ବିଚ୍କୁ ଯାଇଥିଲୁ, ଅଗଣ୍ଡା ବିଚ୍, ତ ସେ କ୍ୟାଫେରେ ଖାଇବା ବାକି ଭଲ ଥିଲା। ତ ଏ ତ କହୁଛି ଭଲ ଅଛି। ଏବେ ଆମେ ସେଠି ଲଞ୍ଚ କରିକି ଆସିକି ପହଞ୍ଚି ଯାଇଛୁ କାବୁଦରାମା ପୋର୍ଟରେ। ତ ଚାଲନ୍ତୁ ଦେଖିବା ପୋର୍ଟ ଭିତରେ କ'ଣ ଅଛି କ'ଣ ନାହିଁ। ମୁଁ ତ କେବେ ଆସିନି, ଏଇଟା ଫାର୍ଷ୍ଟ ଟାଇମ୍। ତ ଚାଲନ୍ତୁ ଦେଖିବା ଏଠି ସବୁ କ'ଣ ଲେଖା ହେଇଛି। ଯାହା ବି ଲେଖା ହେଇଛି ଭିଡ଼ିଓ ପଜ୍ କରିକି ଆପଣ ପଢ଼ିପାରିବେ। ତ ଚାଲନ୍ତୁ ଯିବା। ଆଉ ଏଠିକି ଆସିଲା ପରେ ଗୋଟେ ଜିନିଷ ଜାଣିବାକୁ ମିଳିଲା କି ସେଠି ଯିଏ ବି ଆସୁଛନ୍ତି ଜଣଙ୍କର ID proof ଦରକାର, କାହିଁକିନା ID proof ନଦେଲେ ସେ ଭିତରକୁ ଏଣ୍ଟ୍ରି କରିବେନି। ତ ସେଠି ସେ ID proof ଦେଉଛି। ଆଉ ସେଠି ଏଇଟା ବି କହିଲେ କି ଏକ୍ଜିଟ୍ ଯେତେବେଳେ କରିବ, 196 ସମଥିଙ୍ଗ ଆମର କିଛି ଏକ୍ଜିଟ୍ ନମ୍ବର ଥିଲା, ଯେତେବେଳେ ଏଣ୍ଟ୍ରି, ସରି, ଏକ୍ଜିଟ୍ କରିବ, ସେ ନମ୍ବରଟା କହିକି ହିଁ ବାହାରକୁ ଆସିବ। ସେଇଟା ମେ ବି ଏଥିପାଇଁ କହିଛନ୍ତି, ଯଦି ଭିତରେ କେହି ନ ରହିଯାଆନ୍ତୁ, ତ ସେଥିପାଇଁ ଏଇଟା ବି ଭଲ ଜିନିଷ। ଯଦି ବାଇ ମିଷ୍ଟେକ୍ଲି କିଏ ରହିଗଲା, ହଇରାଣ ହେବ କ'ଣ ନାହିଁ, କାଳେ ଭୂତିଆ ଭୂତିଆ ଜାଗା ହେଇଥିବ, ଭୂତ ଭୂତ ଯଦି ଲାଗିଯିବ।
ରାମ ଆସିକି ରହିଥିଲେ, ସେଥିପାଇଁ ଏଇଟା କାବୋ ଡି ରାମା।
ହଁ, ଏଇଟା ବି କହୁଛନ୍ତି କି ରାମ ଯେତେବେଳେ 14 ବର୍ଷ ବନବାସ ଯାଇଥିଲେ, ଏଇପଟ ଦେଇକିନା ଯାଇଥିଲେ। ଆଉ ଏଠି କେଉଁଠି ନନଭେଜ୍ ବଗେରା କେଉଁଠି ମିଳୁନି, ତ ଆମେ ତ ସେଠି ଲଞ୍ଚ କରିକିନା ପଳେଇ ଆସିଲୁ। ଏଠି ପଚାରି ନୁହେଁ ନନଭେଜ୍ କଥା। ଆଉ ଏମିତିରେ ମୁଁ ତ ନନଭେଜ୍ ଖାଉନି, ତ ମୋର ଜାଣିବା ବି କିଛି ଦରକାର ନାହିଁ। ଯିବା ଭିତରେ ଟିକେ ବୁଲି ଦେଇକିନା ଆସିବା। ଏଇଟା ହେଉଛି ଚର୍ଚ୍ଚ, କାବୋ ଡି ରାମାର ଚର୍ଚ୍ଚଟା। ମୋର ବହୁତ ମନ ଦୁଃଖ ଥିଲା, କାହିଁକିନା ଆମର ଅଲରେଡ଼ି ଟାଇମ୍ ହେଇଗଲାଣି 4:30। ମାନେ ମୋର ଆଉ ଗୋଟେ ଜାଗା ମୁଁ ସ୍କିପ୍ କରି ଯାଇଥାନ୍ତି, ଯେଉଁଟାକି ହେଉଛି ପିବଲ୍ ବିଚ୍। ସେଇଟା ମୁଁ କହିକି ଆସୁଥିଲି କି ପିବଲ୍ ବିଚ୍ଟା ମୁଁ ମିସ୍ କରିଦେଲି, କ'ଣ କରିବି? କାହିଁକିନା କାବୋ ଡି ରାମା ପୋର୍ଟ ପାଖକୁ ଯେଉଁ ଆସିଥିଲୁ, ଏଠି ଦେଖନ୍ତୁ, ମୁଁ ଦେଖେଇ ହିଁ ଦେଉଛି। ଆକ୍ଚୁଆଲି କାବୋ ଡି ରାମା ପୋର୍ଟ ପାଖରେ ହିଁ ଆପଣ ପିବଲ୍ ବିଚ୍ଟା। ଭଗବାନ, ମାନେ ମୁଁ ସିରିୟସଲି ମୋର ବହୁତ ମନ ଦୁଃଖ ହେଇଯାଇଥିଲା। ଏଇ ଉପରେ କୁଆଡ଼େ ଯାଉଛ? ହେଇ, କ'ଣ କ'ଣ ହେଲା? ୱାଓ, ଧରଲ, ହାତ ଧରଲ। ବାବାରେ, ଆଚ୍ଛା, ଏଇଟା ପିବଲ ବିଚ୍ଟା ନା? ଓହୋ, କଷ ଜାଗାଟା ନା। ଚାଲ ଯିବା ତଳକୁ, ଆସ ଯିବା। ପେବଲ ବିଚ୍କୁ ଯାଉଛୁ। ବାବାରେ, ଟିକେ ଆଡ଼ଭେଞ୍ଚର ବାଲା ରାସ୍ତାଟା। ତ ଆସିଛେ ଯଦି ବୁଲି ଦେଇକି ଆସିବା, କାହିଁକି ମନରେ ଗୋଟେ ଅଫସୋସ ରହିବ କି କାହିଁକି ଗଲୁନି। କିଛି କଥା ନାହିଁ, ଚାଲ ଯିବା ତଳକୁ। ଉଠେଇବି ଫଟୋ? ତ ଆମେ ଯେତେ ତଳକୁ ତଳକୁ ଆସୁଛୁ, ଆର ଭ୍ୟୁ କିଛି ଅଲଗା, ମାନେ ଦେଖି ଦେଖି ଆସୁଛୁ। ଏଠୁ ତ ବହୁତ ସୁନ୍ଦର ଲାଗୁଛି। ଆଉ ଏଠି ଫଟୋ ବଗେରା ଉଠାଇବା ପାଇଁ ଗୋଟେ ଛୋଟିଆ ପଏଣ୍ଟ ସେମାନେ ତିଆରି କରୁଛନ୍ତି, ସେଠି ବି ଆମେ ଏବେ ଫଟୋ ଉଠେଇବୁ। ଦେଖେଇ ଦେଉଛି ସେ ପଏଣ୍ଟ ଆପଣମାନଙ୍କୁ। ଫାଇନାଲି ସେଠୁ ମୁଁ ଆସିକି ତଳେ ପହଞ୍ଚିଗଲି। ଆଉ ପାଖରୁ ଆର ଭ୍ୟୁ କିଛି ଏମିତି ଅଛି। ଆଉ ଆର ଯେଉଁ ଷ୍ଟୋନ୍ ଗୁଡ଼ାକ, ବହୁତ କ୍ୟୁଟ୍ କ୍ୟୁଟ୍ ଷ୍ଟୋନ୍ ଗୁଡ଼ାକ ସବୁ ଅଛି, ଦେଖିପାରୁଥିବେ। ବହୁତ ବଢ଼ିଆ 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 ବଢ଼ିଆ, ବହୁତ ବଢ଼ିଆ ବଢ଼ିଆ ଷ୍ଟୋନ୍ ବି ଅଛି। ଆଉ ଦେଖିକି ଯିବେ, ନହେଲେ ପଡ଼ିବାର ଚାନ୍ସେସ୍ 1000%। ଆଉ ସବୁ ଏଇଟା ମାନେ ଲାଇକ୍ ଫଟୋ ଉଠାଇବା ପାଇଁ ବହୁତ ବଢ଼ିଆ ପ୍ଲେସ୍ଟା। ମୁଁ ଆଉ ଥରେ ବ୍ୟାକ୍ କରି ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖିପାରୁଥିବେ, ମୁଁ ତ ଜୁମ୍ କରିପାରୁନି, ପୁରା ସେ କର୍ଣ୍ଣରରେ ସବୁ ଫଟୋ ଉଠାଉଛନ୍ତି। ତ ଭାଇ, ମୋର ଯିବାକୁ ସାହସ ହେଲାନି, କାହିଁକିନା ମୁଁ ଏଠି ଯାଇଥିଲି ଜଷ୍ଟ ଗୋଡ଼ ଧୋଇବା ପାଇଁ, ଆଉ ପାଦ ବହୁତ ଖସିଲା। ତ ମୋତେ ଡରରେ ମୁଁ ଆଉ କୁଆଡ଼େ ଗଲିନି। ସେଇଠି ଫଟୋ ଫଟୋ ଯାହା ବି ଭିଡ଼ିଓ ବନେଇବା କଥା ବନେଇକି ଆସିକିନା ଏଇଠି ବସିଛି। ସିଏ ସେଠି ମ୍ୟାଡ଼ାମ୍ ଆସୁଛନ୍ତି, ଫଟୋ ଫଟୋ ଉଠେଇକିନା ଆସୁଛନ୍ତି। ଏବେ ଆମେ ତ ବିଚ୍କୁ ପଳେଇ ଆସିଲୁ, କିନ୍ତୁ ମେନ୍ ଯେଉଁ କାବୋ ଡି ରାମା ପୋର୍ଟକୁ ଆମେ ଆସିଥିଲୁ, ସେ ପୋର୍ଟକୁ ଆମେ ଏବେ ଯାଉଛୁ। ପିବଲ ବିଚ୍ରୁ ଆସିଲା ପରେ ଏବେ ଗୋଟେ ଜାଗାକୁ ଯାଉଛୁ, ଦେଖିବା ସେ ଜାଗାଟା କ'ଣ। ଫିଲହାଲ ପୋର୍ଟ କେଉଁଟା ଆମେ ଏପର୍ଯ୍ୟନ୍ତ ଦେଖିବା ପାଇଁ ନାହୁଁ। ହୋପ୍ ସୋ ଆଉ ଉପରଟା ବୋଧେ ପୋର୍ଟ ହେଇଥିବ। ତ ଚାଲନ୍ତୁ ଯିବା। ଆସିକି ପୋର୍ଟ ପାଖରେ ପହଞ୍ଚିଗଲୁ ଫାଇନାଲି। ଆରେ ହଁ, ଏଇଟା ଯେଉଁ ଏମିତି ତୋପ ମାରନ୍ତି, ଏ ତୋପ ଭିତରେ କ'ଣ ଅଛି ଦେଖିବା ଟିକେ। ଆଚ୍ଛା,
ସେ ଟାଇମ୍ର ଏଇଟା ହେଉଛି।
ଯେଉଁ ଦୂରରୁ ତୋପ ମାରନ୍ତିନି, କିଲ୍ଲା ସବୁ ଥାଏ। ପୋର୍ଟଟା କେମିତି ନା?
ଏଇଠି ଲୁଚିକି।
ଏଇଟା ଗୋଟେ ଗୁମ୍ଫା, ଛୋଟ ମିନି ଗୁମ୍ଫା ଟାଇପ୍ର ଅଛି। ଆମେ ଆକ୍ଚୁଆଲି ବିଚ୍ରୁ ଆସିକି ଏଇପଟେ ବି ଆସିପାରିଥାନ୍ତୁ। ହଁ, ଆମେ ତ ଗଧ, ଜାଣିନୁ କିଛି। ଯେଉଁପଟେ ସମସ୍ତେ ଯାଉଛନ୍ତି ସେଇପଟେ ତାଙ୍କୁ ଦେଖିକି ଫଲୋ କଲୁ ଆଉ ଟିକେ ଅଧିକା ବାଟ ଆମକୁ ଚାଲିବାକୁ ପଡ଼ିଲା। ୱାଓ, ଆକ୍ଚୁଆଲି ଏଇଟା ହେଉଛି ସନସେଟ୍ ପଏଣ୍ଟଟା। ପୋର୍ଟ ଉପରକୁ ଆସିଲେ ଆପଣ ସନସେଟ୍ ଭ୍ୟୁର ମଜା ନେଇପାରିବେ। ଆଉ ଏଠୁ ବି ବିଚ୍ର ଭ୍ୟୁ କିଛି ବହୁତ ଅଲଗା ଆଉ ବହୁତ ସୁନ୍ଦର ହେଇଛି। ତ ମୁଁ ଯାଉଥିଲି ରେ, କିନ୍ତୁ ଯେଉଁଠି ଆମେ ଗେଟ୍ରେ ଏଣ୍ଟ୍ରି କରିଥିଲୁ, ସେ ଏଣ୍ଟ୍ରି ପାଖରେ ମୁଁ ଗୋଟେ ବହୁତ ବଢ଼ିଆ ଜାଗା ଦେଖିଲି, ମାନେ ଏଇ ସ୍ମଲ୍ କିଲା ଟାଇପ୍ର। ତ ସେଠିକି ଆସିଗଲି। ସେଠିକି ଆସିଲା ପରେ ଗୋଟେ ବଢ଼ିଆ ଜିନିଷ ଦେଖିଲି। ବଢ଼ିଆ କ'ଣ, ଏଇଠି ଗୋଟେ ବଢ଼ିଆ ଭ୍ୟୁ ପଏଣ୍ଟ ଦେଖିଲି। ଏଇଟା ବି ବଢ଼ିଆ ଅଛି। ଆଉ ଏଇ ପ୍ଲେସ୍ଟା ମୁଁ ଯେତିକି ଭିଡ଼ିଓରେ କ୍ୟାପଚର୍ କରିଛି, ସେତିକି ଛୋଟ ନୁହଁ, ଆହୁରି ବହୁତ ବଡ଼ ସ୍ପେସ୍ଟା ଏଇଟା। ମାନେ ଇଷ୍ଟ, ୱେଷ୍ଟ, ନର୍ଥ, ସାଉଥ୍ ସବୁ, ମାନେ ସବୁ ସାଇଡ଼୍ରେ ଏମିତି କିଲା, ମାନେ ଏଇ ଯେଉଁ ବାଉଣ୍ଡ୍ରି ବଗେରା ଅଛି, ପୁରା ଟୋଟାଲ୍ ଏମିତି, ମାନେ କେତେ ବହୁତ ବଡ଼ ସ୍ପେସ୍ରେ ବାଉଣ୍ଡରୀ ଅଛି। ଆଉ ସବୁ ଜାଗାରୁ ଏମିତି ବଢ଼ିଆ ବଢ଼ିଆ ଭ୍ୟୁ ଆପଣ ଦେଖିପାରିବେ, ମାନେ ଭ୍ୟୁ ପଏଣ୍ଟ ଆପଣମାନଙ୍କୁ ମିଳିପାରିବ। କାବୋ ଦି ରାମା ପୋର୍ଟ ଆଉ ପିବଲ ବିଚ୍ରୁ ଆସିଲା ପରେ ଆମେ କାବୋ ଦି ରାମା ବିଚ୍ ପାଖକୁ ଆସିଲୁ। ଆଉ ଗୋଟେ ଜିନିଷ ମୁଁ ଦେଖାଉଛି, ଯେଉଁଟା ଇନଷ୍ଟା ଆଉ ଫେସବୁକ୍ ସର୍ଟସରେ, ଇନଷ୍ଟା ରିଲ୍ସରେ ଗୋଟେ ପ୍ଲେସ୍ ଭାଇରାଲ୍ ହୁଏ, ସେ ଜାଗାଟା ମୁଁ ଆପଣଙ୍କୁ ଦେଖାଉଛି। ଏଇ ସେ ଜାଗାଟା ସ୍ପେଶାଲି ଫଟୋ ଉଠାଇବା ପାଇଁ ଏଇଟା ବନା ହେଇଛି। ଆଉ ଦେଖିପାରୁଥିବେ ଏଠି କେତେ ଗହଳି। ସ୍ପେଶାଲି ଏଇ ପ୍ଲେସ୍ରେ ଫଟୋ ଉଠାଇବା ପାଇଁ ମାନେ ବହୁତ ସାରା ଅଲରେଡ଼ି ଗହଳି ଅଛି, ମାନେ ଲାଇନ୍ ଲଗେଇ ରଖିଛନ୍ତି। ଆମେ ବି ଯଦି ଫଟୋ ଉଠାଇବାକୁ ଚାହିଁବୁ, ତାହେଲେ ସେତିକି ଟାଇମ୍ ୱେଟ୍ କରିବାକୁ ପଡ଼ିବ। ଆଉ ଆକ୍ଚୁଆଲି ଏଇଟା ହେଉଛି ସନସେଟ୍ ଭ୍ୟୁ ପଏଣ୍ଟଟା। ଏଇଟା ବି ବହୁତ ବଢ଼ିଆ ଜାଗାଟା ଅଛି। ମୁଁ ଆପଣଙ୍କୁ ଗୋଟେ ଦେଖେଇଥିଲି ଯେଉଁ ଫଟୋ ଉଠାଇବା ପାଇଁ ସେଲ୍ଫି ପଏଣ୍ଟ, ଆଉ ଦେଖିପାରୁଥିବେ ସେ ଜାଗାରେ ଫଟୋ ଉଠାଇବା ପାଇଁ କେତେ ଲାଇନ୍। ଆଉ ଫାଇନାଲି ଆମେମାନେ ବି ଆସି ଲାଇନ୍ରେ ଠିଆ ହେଇଗଲୁ।
ମୁଁ ବି ଅଛି, ମୁଁ ବି ଲାଇନରେ ଠିଆ ହେଇଛି ତ।
କାହିଁକିନା ଆକ୍ଚୁଆଲି ଭଲ ଅଛି, ଫଟୋ ଭିଡ଼ିଓ ବଗେରା ବହୁତ ବଢ଼ିଆ ଭ୍ୟୁ ଆସୁଛି। ଦେଖିବା, ପାଖରୁ ଗୋଟେ ସଟ୍ ନେଇଯିବା ଆମର। ଆମେ କ୍ୟୁରେ ତ ଠିଆ ହେଇଛୁ, ଆମର ବି ଆସିଲେ ଆମେ ଯାଇକି ଗୋଟେ ଫଟୋ ଭିଡ଼ିଓ ସେଠି ଗୋଟେ ଉଠିକି ପଳେଇ ଆସିବା। ଫଟୋ ଉଠେଇ ଦିଅ, ଫଟୋ ଉଠେଇ ଦିଅ। ଆମେ ଆସିକି କ୍ୟାସିନୋ ପାଖରେ ଆକ୍ଚୁଆଲି ପହଞ୍ଚିଗଲୁ ଆଉ ସେମାନେ ସେଠି ବସିଛନ୍ତି ଆଉ ଆମେ ଚାଲିଲୁ ଏବେ, କାହିଁକିନା ସେଠୁ ଏଠୁ ଆଉ ଗୋଟେ ଛୋଟ ବୋଟ୍ରେ ଆମେ ଯାଉଛୁ ସେଠି କ୍ୟାସିନୋ ପାଖକୁ। ମୁଁ ସେ ଭିତରକୁ ଯାଇକିନା ଭିଡ଼ିଓ ପକେଇବି। ଦେଖିବା, ଯେତିକି ଆଲାଉ ହେବ ସେତିକି ମୁଁ ଭିଡ଼ିଓ ପାରିବି ତ ଆଡ଼୍ କରିଦେବି।